ପାଣିଟା କିଏ ଗୋଟେ ସକାଳୁ ସକାଳୁ ଆଇଲାଣି, ରାତି ପାଇ ନେଇ ଆସିଲାଣି।
ମୁଁ ହଉଛି ଗୁଗୁଲର ମାସି, ମାସି ନା ତ ଦିଦି, ତା ଦିଦି ତ ଦିଦି ନା ମାସି କଣ କହ?
ନା, କିଏ ଏବେ?
ତା ତ ଦିଦି ନା ମାସି?
ରାତି ପାଇନି ପଳେଇ ଆଇଛି। କେତେ ରାତିରୁ ଆଇଛୁ ଘରୁ?
3ଟା ବାଜି 45 ମିନିଟ୍।
ଇଏ ଖାଲି ପିଲା ଉଠିଲା। ଧନ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଧନ।
ଧନ ହାଇ। ଧନ, ମତେ ଚିହ୍ନି ପାରୁଛୁ? ହଇ ଧନ, ଦିଦି ପା।
ପଡ଼ିବୁ।
ଦିଦି।
ପଡ଼ିବୁ, ପଡ଼ିବୁ।
ଦିଦି, ଦିଦି, ରିମୋଟ ଆଣିବୁ? ଦେନି ମତେ, ଦେନି। Thank you. ପଡ଼ିଯିବୁ, ପଡ଼ିଯିବୁ, ଏପଟକୁ ପଳା, ପଡ଼ିଯିବୁ, ପଡ଼ିଯିବୁ, ପଛରେ ପଡ଼ିବୁ।
ଧନ, ସେ କିଏ?
ରିମୋଟ କଣ କରିବା? ଏସି ଅନ୍ କରିବା, ଏସି ଅନ୍ କରିବା।
ଏଇ ପ୍ରାଣୀଟିକୁ ଆପଣମାନେ ଚିହ୍ନି ପାରୁଛନ୍ତି କି ନାହିଁ?
ହାଇ।
ଧନ, ଦିଦି କାଇଁ? ଦିଦି କାଇଁ?
ଦେଖୁଛି ଦିଦି।
ମାଉସୀ ଫାଉସୀ ଡାକ ସେ ଭୁଲିଗଲାଣି, ଦିଦି ଡକା ହଉଛି।
ଧନ, ଏଟା କାହା ଫୋନ?
ଧନ, ମାସି କାଇଁ? ମାସି କାଇଁ? କାଇଁ ମାସି?
ଏଟା କାହାର? ଦେନି।
ଧନ, ମାସି କାଇଁ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ସକାଳୁ ସକାଳୁ ଯେମିତି ଦେଖେଇଲି, ମୋ ଭଉଣୀ ପଳେଇ ଆସିଛି। ଆଉ ତାକୁ ତ ଆପଣମାନେ ଆଗରୁ ଦେଖିଥିବେ, ମୁଁ ଯେବେ ଘରକୁ ଯାଇଥିଲି ଦେଖେଇଥିଲି। ସେ ମୋ ସାନ ଭଉଣୀ, ସେ ପଳେଇ ଆସିଛି। ଆଉ ସେ ଗାଁରୁ ହିଁ ଆସିଲା। ତ ସକାଳୁ ହିଁ ସେ ପୁରା ବାହାରିକି ଆସିଲାଣି। ରାତି 3ଟା 45ରେ ତାର ବସ୍ ଗାଁରୁ, ଆମ ଗାଁରୁ ଆସିଲା। ତ ଏମିତି ହିଁ ମୋ ବୋଉ ସବୁ କ'ଣ ଦେଇଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବୋଉ କ'ଣ ଦେଇଛନ୍ତି। ତାପରେ ମୁଁ ଯିବି ରୋଷେଇ କରିବି। ସକାଳୁ କାମ ବି ମୋର ସବୁ ସରିଗଲାଣି, ଖାଇ ଦେଇଛୁ। ଆଉ କଥା କହିପାରୁନି କାହିଁକି କେଜାଣି, ମୋତେ ଧଇଁ ସଇଁ ପୁରା ଲାଗୁଛି ଆଜି, ପୁରା ଥକା ଲାଗୁଛି ଗରମ ପାଇଁ କି କ'ଣ। ଦେଖନ୍ତୁ ମାନେ ମୁଁ କେତେ ଯେଉଁ ଧଇଁ ସଇଁ ହେଉଛି, କଥା କହିପାରୁନି। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ସେଦିନ କଟକ ଯାଇଥିଲି, ନାଇଟି ଆଣିଥିଲି। ଏଇଟା ସେଇ ନାଇଟିରୁ ଏଇଟା ଗୋଟେ। ତ ଏବେ ଆପଣମାନେ ମୁଁ ପିନ୍ଧିଲେ ହିଁ ଆପଣମାନେ ସବୁ ଦେଖିବାରେ। ମୁଁ ପିନ୍ଧିନଥିଲି, ତାକୁ ସବୁ ଧୋଇ ନଥିଲି ବୋଲି କଟନ୍ ଗୁଡ଼ା, ସେଥିପାଇଁ ପିନ୍ଧିନଥିଲି, ସବୁ ଧୋଇ ଦେଇଥିଲି। କାଲି ସବୁ ଧୋଇଲା ପରେ ମୁଁ ଆଜି ଗୋଟେ ପିନ୍ଧିଲି। ଠିକ୍ ଅଛି, ଚାଲନ୍ତୁ ମୋ ବୋଉ ସବୁ କ'ଣ ଦେଇଛନ୍ତି ମୁଁ ଟିକେ ଦେଖେ। ଆମ ଘରୁ କ'ଣ ସବୁ ଗୋଟେ ନଡ଼ିଆ, ଏଟା ଗୋଟେ ନଡ଼ିଆ, ଏଠି ବି ନଡ଼ିଆ। ଯାହା ହଉ, ମୋର ନଡ଼ିଆ ନଥିଲା, ଗୋଟେ ନଡ଼ିଆ ଥିଲା, ହେଇଗଲା ମୋର। ସେ ନଡ଼ିଆ ପାଇଁ ଟେନସନ୍ ନାହିଁ। ଏଥିରେ ସବୁ କ'ଣ ଛୁଇଁ ଦେଇଛନ୍ତି ମୋ ବୋଉ, ଆମ ଗଛ ଛୁଇଁ, ଆମ ବାଡ଼ିରେ ଗଛ ଛୁଇଁ, ଆଉ ଛେନା। ଏଇଟା କ'ଣ? ମୋ ବୋଉ କ'ଣ ବଢ଼ି ଦେଇଛନ୍ତି? ମୁଁ ତ କହିନଥିଲି, ମୁଁ ତ ବଢ଼ି ଅଛି, ଭଲ ହେଲା ଦେଇ ଦେଇଛନ୍ତି। ଆଉ ଏଇଟା ବଢ଼ିଆ ଛେନା ଗୋଟେ ଆସିଛି, ଖିଆ ହବ ଆଜି। ଟିକେ ନଡ଼ିଆ ଛେନା ପଡ଼ିକି ବେଲ ପଣା ହବ। ବଢ଼ିଆ ଛେନା ଆସିଛି। ଏଇଟା କ'ଣ? ଏଇ ଯୋଉ ମହୁଟା ବାପା ଆଣିଥିଲେ ପୁଅ ପାଇଁ, ପୁଅ ଯୋଉ ଘରକୁ ଯାଇଥିଲା, ସେ ମହୁକୁ ବି ସେ ଦେଇ ଦେଇଛନ୍ତି। ମୋ ପାଖରେ ଗୋଟେ ମହୁ ଅଛି, ସେ ଦେଇ ଦେଇଛନ୍ତି। ଚାଲ। ଇଏ ଗୋଟେ ପିଲା ଆଜି ମାସିକି ଦେଖିକି ମାମାକୁ ଭୁଲି ଯାଇଛି। ମୁଁ ଡାକିଲେ ବି ମୋ ପାଖକୁ ଆସୁନି, ଏତେ ବଦମାସ। କ'ଣ ଯାଉନୁ ମାସି ପାଖକୁ ଯାଉନୁ? ଯେମିତି ମୁଁ ଫୋନ୍ ଧରିଲେ ସେଇଠୁ ଆଇଲା। କ'ଣ କ'ଣ କ'ଣ? ମୁଁ ରୋଷେଇ କରୁଛି। ତ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଯାଇଛି। ଆଜି ବେଶୀ କିଛି କରିନି, ଗରମ ଲାଗୁଛି। ଏବେ ତ କ'ଣ ବର୍ଷା ବହୁତ ଜୋର ଉଠେଇଲାଣି। ଆଉ ମୋର ରୋଷେଇରେ ଆଜି ପଖାଳ ଭାତ, ଭେଣ୍ଡି ଆଳୁ ଭଜା, ଆଉ ପୋଇ ପତ୍ର ଥିଲା ଗାଁରୁ, ସେଦିନ ଯେଉଁ ପୋଇ ଆସିଥିଲା ତାକୁ ତ ତରକାରୀ କରିଦେଇଥିଲି, ପତ୍ର ଥିଲା ତାକୁ ବରା କରିଦେଇଛି। ଠିକ୍ ଅଛି, ଚାଲନ୍ତୁ। ବହୁତ ଜୋର ବର୍ଷା ଆସିଲାଣି, ମୁଁ ଆଗ କପଡ଼ା ତୋଳି ଦିଏ, ତାକୁ ନେଇ ଆସେ।
ଯାଉଛି ଖାଇକି ଟିକେ ଶୋଇ। ମୋତେ କାଲି ରାତିରେ ମୁଁ ଜମାରୁ ଶୋଇନି। ମୋତେ କାହିଁକି କେଜାଣି ନିଦ ହେଲାନି, ଭଲ ଲାଗୁନି ଦେହଟା, ମୁଣ୍ଡ ବି ବହୁତ ଜୋର ବିନ୍ଧା ହେଉଛି। ଟିକେ ଖାଇକି ଶୋଇବି, ତାପରେ ଯିବି। ମାଉସୀ ପୁତୁରାଙ୍କର ଏଠି ଖେଳ ଚାଲିଛି। ଧନ ତ ତାର ତାକୁ ଯେତେ ଶିଖା ହେଉଛି ମାସି ଡାକେ, ସେ ଦିଦି ଡାକୁଛି। ତା ଦୁଇ ଜଣ ମାଉସୀଙ୍କି ସେ ଦିଦି ହିଁ ଡାକୁଛି। ଯା, ତାକୁ ଡାକିକି ଆଣିଛି ଖେଳିବା ପାଇଁ। ଏ ଦିଦି ପଳେଇଲା, ଯା ଧନ, ଦିଦି ପଳେଇଲା, ଯା। ହେଇ ଦିଦି ଯାଇକି ସେଠି। ଏ ଦିଦି ପଳେଇଲା, ଯା। ଏ ଦିଦି, ଏଇ ଦିଦି ପଳେଇଲା, ଯା। ଆସେ, କୁଆଡ଼େ ଯାଉଛୁ ଏକା ଏକା? ଏଠିକା ଆ ଧନ। ତ ଆମେ ଟିକେ ପଳେଇ ଆସିଲୁ, ଗରମ ଲାଗୁଥିଲା ଘରେ, ବାହାରେ ଟିକେ ବୁଲାବୁଲି କରିବୁ। ବଢ଼ିଆ ପବନ ଦେଉଛି, ଭଲ ଲାଗୁଛି। ବର୍ଷା ଟିକେ ଟିକେ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଟିକେ ଏଠି ବୁଲାବୁଲି କରୁଛୁ।
କିଏ ଖାଇବ, କିଏ ଖାଇବ?
ମାସି, ଧନ ଖାଇଦଉଛି ନା?
ଧନ ଗୁଡ୍ ବୟ, ସବୁ ଖାଇଦେବ। ଧନଟା ଗୁଡ୍ ବୟ ଟା। ସବୁ ଦୁଷ୍ଟ କହୁଛନ୍ତି। ଆଗନି, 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 ପାଣି, ପାଣି, ପାଣି।
ଧନ ଗୁଡ୍ ବୟ। ଧନ, ଧନ, ତମେ ଖାଇଦଉଛ?
ପାଣି, ପାଣି, ପାଣି। ଓ ମାସି।
ମାସି, ଧନ କହିଲୁ ମାସି।
हम कह रहे थे टीवी पर खुशी सैटरडे आ रहा है।
ଧନ।
ଖାଇ, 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 ଖାଇ।
ପାପୁଲୁ ବସିଛି ଦେଖେନି ଯେମିତି ପୁରା ମାମୁଲ ଦିଗର।
ଓ ପାଣି, ପାଣି, ପାଣି।
ଓ।
ଖାଇଦବ ଧନ, ଖାଇଦବ।
ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ରାତି 10:30। ମୋ ରୋଷେଇ ଏଯାଏଁ ସରିନି। ରୁଟି କରିଦେଇଛି, ତରକାରୀ ମଟର ତରକାରୀ କରିଥିଲି, ସରିଆ ସରିଆ ହେଇଗଲାଣି, ଖାଇନୁ ବି। ତାପରେ ଏଠି ଆଜି ଆମ୍ବ ଆଣିଛନ୍ତି, ମାନେ କଞ୍ଚା ଆମ୍ବ ତ ଖିଆ ହେଇଥିଲା, ଏ ବର୍ଷ ପାଚିଲା ଆମ୍ବ ଆମର ଆସିନଥିଲା, ଫାଷ୍ଟ ଆଜି ଆଣିଲେ, ଟିକେ ଖାଇଦେବା। ଆଜି କାଟିକି ରଖିଦେଇଛି। ଆଉ ଠିକ୍ ଅଛି, ଏଠି ବି ମୋର ତରକାରୀ ଅଲମୋଷ୍ଟ ହେଇଗଲାଣି, ଫୁଟୁଛି, ହେଇଗଲେ ଯିବୁ ଖାଇବୁ। ଆଉ ତାକୁ ସବୁ ଦେଖ, ଏଇ ପିଲାଟାକୁ ସବୁ ଦେଖ, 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 ମୁହଁ ଦେଖା, ମୁହଁ ଦେଖା। ଏଇ ପିଲାଟା ଗୋଡ଼ରେ ପାଠ ପଢ଼ୁଛି। ଦେଖା, ଦେଖାନି, କେଉଁଠି ପାଠ ପଢ଼ୁଛୁ, କେଉଁଠି କେଉଁଠି ଦେଖ, ଦେଖା ଟିକେ। ଏତେ ଦୁଷ୍ଟ କ'ଣ ହେଉଛୁ? ଏଇଠି, ଏଇଠି ମାସି ପାଖରେ ବସିକି ପାଠ ପଢ଼ୁଥିଲା। ମାସି ପାଠ ପଢ଼ୁଥିଲା ସିଏ, ମାସି ଖାତା ବହିରେ ପାଠ ପଢ଼ୁଥିଲା ନା। ଦିଦି ନୁହଁ, ମାସି। ଏ ଦେଖନ୍ତୁ ସବୁ କେଉଁଠି ପାଠ ପଢ଼ା ହେଇଛି। ଏ ଦିଦି, କ'ଣ କହ ତାକୁ ଦିଦି।
କହୁଛୁ?
ହଁ, ଦିଦି।
କଣ ହେଲା? କଣ ପଢି ସବୁ କହିଦେନି। କଣ ପଢୁଛୁ? ଖାଲି ଟୁ ପଢିଲୁ, ୱାନ୍ ପଢିଲୁ?
ମାସି, ସେ ସବୁ କ'ଣ ପଢ଼ିଛି ଆଜି ଧନ ସନ୍ଧ୍ୟାବେଳେ?
ଧନ କଣ ପଢିଛୁ କଣ? ଧନ ନିଜେ କହିବ ସେ କଣ ପଢିଛି। ଏମିତି ତ ହଉଥିଲା, ଧନ ପଢିବ କଣ?
ଏମିତି ହଉଥିଲା ପାଠ ପଢ଼ିଲା ବେଳେ ଧନ କାହିଁ ଏମିତି ସବୁ ଦୁଷ୍ଟ ହୁଅନ୍ତି? ବାବା, ଆଜି କାହିଁ ଏତେ ଖୁସି? ମାସିକି ଦେଖିକି ପୁରା ଖୁସି, ମାନେ ଅଲଗା ପ୍ରକାର ଖୁସି। ଏସ୍ ଧନ, ଧନ କ'ଣ ବାବା ଖୁସି, ଡେଇଁ ପଡ଼ୁଛି, ଘୁରି ଯାଉଛି, ବସି ଯାଉଛି, କ'ଣ ହେ ଧନ, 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 ଗୋଟେ ଗୀତ ବୋଲୁ। ଧନ, ମାସି ପାଖରେ ପାଠ ପଢୁଥିଲୁ? ଏ ଧନ, ମାସି କାଇଁ, ମାସି କାଇଁ, ମାସି କାଇଁ? ପଡ଼ିବୁ ଧନ ସେଠି। ଦେଖୁଛୁ, ଦେଖୁଛୁ, ଦେଖ, ଦେଖ ସେ କ'ଣ ହଉଛି। ଦେଖନି ପିଲାକୁ ଆର ଟିକେ ଡର ଭୟ ଟିକେ ନାହିଁ। ଦେଖି ସେ କ'ଣ ହଉଛି।
ଧନ, ଧନ, ଦେଖନି ମାସି କ'ଣ କରୁଛି, ମାସି କ'ଣ କରୁଛି ଟିକେ ଦେଖିଲୁ। ଦିଦି ନୁହଁ, ମାସି। ଦେଖ ସେ କ'ଣ ହଉଛି ଖାଲି। ଧନ, ମାସିକି ଡାକେ, ଖାଇବ। ଶୁଣୁନି ମାସି। ଡାକ, ଆଇ ଖାଇବୁ କହିଦେନି। ଶୁଣୁନି ଗୋଟେ ମାସି ଖାଇବ ବୋଲି, ଡାକେ ତାକୁ। ଖାଇସାରେ ମାସି। ଶୁଣୁନି ହେ। ହଁ, ରାଗିଗଲାଣି। ଡାକେ ମାସିକି, କହ ମାମାକୁ ଭୋକ ହେଲା। ହଁ, ଡାକେ, କହ ଚାଲ ଖାଇବୁ। ତୁ ଡାକୁ ଧନ, ଡାକିବୁନୁ ମାସିକି ଖାଇବାକୁ? ଧନ, ଡାକେ ମାସିକି, ଡାକ, ମାସି ଖାଇବ ଚାଲ। ନ କହୁ ଧନ, ନ କହୁ, ମୁଁ ଯାଉଛି ଖାଇଦେବି, ତ ମାସି ନ ଖାଉ। ତୋର ତ ମନ ଯାଇକି ସେଠି କେମିତି ଏସିଟା ଏବେ ସୁଇଚ୍ ଦେଇ ଦେଇକି ଟିକେ ଅନ୍ କରିଦେବି। ଆଉ ଡାକିବୁ ନା ତ ମାସି ଖାଇ? ଡାକିବୁ ନା ତ ମାସି? ହଉ, ନ ଡାକେ, ମୁଁ ଯାଉଛି ପଳେଇବି। ଆଉ ମୁଁ ଯାଉଛି ଖାଇବି, ତୁ ମାସି ନ ଖାଉ। ଡାକେ, କହ ମାସି ଆ ଖାଇବୁ। କଣ ଟିକେ ମାସି କେତେ ସେ ବଦମାସି କରୁଛି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 11ଟା, ଆଉ ଆମର ଏବେ ଖିଆପିଆ ସରିଗଲାଣି। ଆଉ ପାପୁଲ ତାର ତା ମାଉସୀ ପାଖରେ ଖେଳୁଛି, କେତେବେଳେ ମୋ ପାଖକୁ ପଳେଇ ଆସୁଛି, ଏମିତି ହିଁ। ସେ ଆଜି ମାନେ ମୋତେ ଆଜି ଗୋଟେ ଦିନ ମୁଁ କିଛି ବି ଫିଲ୍ କରିନି, ମାନେ ତାକୁ ହଇରାଣ କରିବା, ଇଏ କରିବା, ଏସବୁ ମୋତେ ହଇରାଣ କରିବା, ତା ଉପରେ ମୁଁ ରାଗିଯାଏ, ସେସବୁ ଆଜି ମୁଁ କିଛି ବି ଫିଲ୍ କରିନି। ମାନେ ସେ ପୁରା ତା ମାଉସୀ ପାଖରେ ଆଜି ଖେଳିଛି, ମୁଁ ମୋର ଆରାମସେ ମୋ କାମ କରିଛି, ମୋତେ ଆଉ ଆଜି କିଛି ବି ପ୍ରୋବ୍ଲେମ୍ ହେଇନି। ତ ଏମିତି ହିଁ ଆଉ ଠିକ୍ ଅଛି, ଆଉ ଟିକେ ରେଷ୍ଟ ନେବି, ବହୁତ କଷ୍ଟ ହେଲାଣି। ସନ୍ଧ୍ୟାବେଳୁ ବି ଆଜି ମୁଁ ପୁରା କାମରେ ଲାଗିଛି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।